ଟିକିରି ଶିକ୍ଷୟିତ୍ରୀ ହତ୍ୟା ମାମଲା, ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କୁ ସିବିଆଇ ଜେରା ଚର୍ଚ୍ଚା, ପଚରାଉଚରାକୁ ପାଙ୍ଗିଙ୍କ ଖଣ୍ଡନ। ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସରଗରମ ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କଲେ ଧର୍ମେନ୍ଦ୍ର, କହିଲେ 16 ବର୍ଷର ଶାସନରେ ସବୁଥିରେ ଫେଲ୍, ଜବାବ ରଖିଲା ବିଜେଡି। ବିଜେପିର ବିଜୁ ଫର୍ମୁଲା ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଘୋଷଣା କରି ବିଜେଡି ବିରୋଧରେ ଚଳାଇଲା ପାଲଟା ଗୋଟି, ବିଜେଡି ଦୋହରାଇଲା ଭାରତରତ୍ନ ଦାବି। କାଲିଠୁ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା, ଗତବର୍ଷର କଟ୍ ଅଫ୍ ଅନୁଯାୟୀ ଆବେଦନ କରିବାକୁ ପରାମର୍ଶ। ଏଣେ ସରିଲା ଜେଇ ଆଡଭାନ୍ସ। ଆସିଲାନି ଜନନୀ ସୁରକ୍ଷା ଆମ୍ବୁଲାନ୍ସ, ବାରମ୍ବାର ଫୋନ୍ ସତ୍ତ୍ୱେ ନ ଆସିବାରୁ କୋରାପୁଟରେ ରାସ୍ତାକଡ଼ରେ ପ୍ରସବ କଲେ ମହିଳା, ନବଜାତକର ମୃତ୍ୟୁ। ହାଇଟେକ୍ ନାଁରେ ପୁଣି ଏକ ଠକେଇ ଅଭିଯୋଗ, ଫ୍ଲାଟ୍ ଦେବା ନାଁରେ 35 କୋଟିରୁ ଅଧିକ ଟଙ୍କା ହଡପ କରିଥିବା କହିଲା ପାରାଡାଇଜ୍ ଆସୋସିଏସନ, ତିରୁପତିଙ୍କ ଖଣ୍ଡନ। ଏବଂ ପୁଣି ଫେରିଲା ତାତି, ଟିଟଲାଗଡ଼ ବଲାଙ୍ଗୀରରେ 45 ଡିଗ୍ରୀ ଛୁଇଁଲା ପାରା, 9 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆସିବା ବିସ୍ତୃତ ଖବରକୁ। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲାରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କୁ ସିବିଆଇ ଜେରା ଚର୍ଚ୍ଚା। ଜୟରାମ ଆଜି ଅପରାହ୍ନରେ ରାୟଗଡ଼ା ସର୍କିଟ୍ ହାଉସ୍କୁ ଯାଇଥିଲେ, ଯେଉଁଠାରେ କି ଇତିଶ୍ରୀ ହତ୍ୟା ମାମଲାର ତଦନ୍ତ କରୁଥିବା ସିବିଆଇର କ୍ୟାମ୍ପ ଅଫିସ୍ ରହିଛି। ସେଠାରେ ସେ ପ୍ରାୟ 4 ଘଣ୍ଟା ରହିଥିଲେ। ସର୍କିଟ୍ ହାଉସ୍ରୁ ବାହାରିବା ପରେ ପାଙ୍ଗି ଗଣମାଧ୍ୟମକୁ କହିଥିଲେ ଯେ ସର୍କିଟ୍ ହାଉସ୍କୁ ସେ ବିଶ୍ରାମ ପାଇଁ ଯାଇଥିଲେ, ସିବିଆଇ ତାଙ୍କୁ ଜେରା କରିନାହିଁ। ତାଙ୍କ ଦଳର କିଛି ନେତା ତାଙ୍କୁ ବଦନାମ କରିବା ପାଇଁ ଇତିଶ୍ରୀ ମାମଲାରେ ତାଙ୍କ ନାଁ ପୁରାଇଥିଲେ। ସିବିଆଇ ତାଙ୍କୁ ପଚରାଉଚରା ପାଇଁ ଡାକିଲେ ସେ ସ୍ୱାଗତ କରିବେ ବୋଲି କହିଛନ୍ତି। ତେବେ ଜୟରାମଙ୍କ ନାଁରେ ସର୍କିଟ୍ ହାଉସ୍ରେ ଆଜି କିଛି ରୁମ୍ ବୁକ୍ ହୋଇନଥିବା ଜଣାପଡ଼ିଛି। ଏଠାରେ ସୂଚନା ଦିଆଯାଇପାରେ, ଇତିଶ୍ରୀ ନିଜ ମୃତ୍ୟୁକାଳୀନ ବୟାନରେ ଜୟରାମ ପାଙ୍ଗିଙ୍କ ନାଁ ନେଇଥିଲେ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା ତତ୍କାଳୀନ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନା ଜୟରାମ ପାଙ୍ଗିଙ୍କ ଲୋକ ବୋଲି କହିଥିଲେ ଇତିଶ୍ରୀ। ପୂର୍ବରୁ ଏପ୍ରିଲ 26 ତାରିଖରେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍ ଦଣ୍ଡସେନାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ।
ସିବିଆଇ କୋଉଠି ଅଛନ୍ତି ମୁଁ ଜାଣିନି ଏପର୍ଯ୍ୟନ୍ତ। ସିବିଆଇ ସାର୍ ଅଛନ୍ତି, ମୁଁ ତ ଆସିଛି ଏଇଠି, ମୁଁ ଭୁବନେଶ୍ୱର ଯିବି ରେଷ୍ଟ ନେବା ପାଇଁ, ମୋ ଫ୍ୟାମିଲି ସାଙ୍ଗରେ ଆସିଛି, ଭୁବନେଶ୍ୱର ଯିବି। ମୁଁ ତ ପ୍ରଥମ ଦାବି କରିବା ଲୋକ, ମୋତେ ସିବିଆଇ ମୋତେ ପ୍ରଥମ ଡାକିବା କଥା, ମୁଁ ତ ସ୍ୱାଗତ କରିବି, ମୁଁ ତ ସହଯୋଗ କରିବି। ଆମ ଦଳର କିଛି ନେତାମାନେ ଷଡ଼ଯନ୍ତ୍ର କରି ମୋ ନାଁଟାକୁ ଭିତରେ ଇନଭଲ୍ଭ କରିଛନ୍ତି, ସେଇଥିପାଇଁ ମୁଁ ଦାବି କରୁଥିଲି ସେତେବେଳେ ଯେ ଏଟାକୁ ସିବିଆଇ ଦ୍ୱାରା ଇନକ୍ୱାରି କରାଯାଉ। ଇତିଶ୍ରୀ କେମିତି ମୁଁ ଦେଖିନି ଆଜ୍ଞା, ମୁଁ ଚିହ୍ନିନି। ଯେଉଁଦିନ ଘଟଣା ଘଟିଲା ସେଦିନଠୁ ଇତିଶ୍ରୀକେ ଜାଣିଲି।
ମୃତ୍ୟୁ ପୂର୍ବରୁ ଓଟିଭିକୁ ଇତିଶ୍ରୀ ଶେଷ ସାକ୍ଷାତକାରରେ ଜୟରାମ ପାଙ୍ଗିଙ୍କ ନାଁ ନେଇଥିଲେ।
ଏଡ଼େ ବଡ଼ ଲୋକଟା ସେ ମୋ ପାଟିଟାକୁ ବି ବନ୍ଦ କରିଦେଲା। ବନ୍ଦ କରିକି ମୋତେ ସେଠି ଧମକ ଚମକ ବି ଟିକେ ଦେଖେଇଲା। ତାପରେ ରିକ୍ୱେଷ୍ଟ ବି କଲା, ମୁଁ ପଳେଇ ଯାଉଛି, ତୁମେ କିଛି ପାଟି କର ନାହିଁ। ନେତ୍ରାନନ୍ଦ ଦଣ୍ଡସେନା ସେ ତ ମାନେ ସେ ଏମପି ଜୟରାମ ପାଙ୍ଗିଙ୍କର ଲୋକ ପୁରା। ମୁଖ୍ୟତଃ ମୁଁ ଦାୟିତ୍ୱ ଦେବି, ପ୍ରଥମ ହେଉଛନ୍ତି ସିଏ, ଦ୍ୱିତୀୟତଃ ପ୍ରଶାସନ, ତୃତୀୟରେ ରାଜନୈତିକ।
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ବେଶ୍ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। ଜୁନ୍ 2ର ଏହି କାର୍ଯ୍ୟକ୍ରମ ପୂର୍ବରୁ ଆଜି ବାଲେଶ୍ୱର ଯାଇ ସ୍ଥିତି ପରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ତା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ବିଜେଡି ବି ଏହାର କଡ଼ା ଜବାବ ଦେଇଛି।
ଚଳଚଞ୍ଚଳ ବିଜେପି କ୍ୟାମ୍ପ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ତାଙ୍କ ଟିମ୍ ମୋଦିଙ୍କ ସାଧାରଣ ସଭା ପାଇଁ ବୁଲି ଦେଖିଛନ୍ତି ସମ୍ଭାବ୍ୟ ସ୍ଥାନ। ଏହା ମଧ୍ୟରେ ରହିଛି ପରମିଟ୍ ପଡ଼ିଆ, ଆଇଟିଆଇ, ପୋଲିସ ଲାଇନ୍ ଓ ନରହରିପୁର ପଡ଼ିଆ। ସମାବେଶକୁ ସଫଳ କରିବା ଲାଗି 6ଟି ଜିଲ୍ଲାର ମଣ୍ଡଳ ସଭାପତିଙ୍କ ସହ ଆଲୋଚନା ବି କରିଛନ୍ତି। ମୋଦିଙ୍କ ଏହି ଗସ୍ତ ବେଳେ ଫୋକସ୍ରେ ରହିବ ଏନ୍ଡିଏ ସରକାରର 2 ବର୍ଷ ପୂର୍ତ୍ତି। କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ଓ ଓଡ଼ିଶାର ସ୍ୱାର୍ଥ ପାଇଁ ମୋଦି ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ।
2 ବର୍ଷ ପୂର୍ତ୍ତି ଅବସରରେ ଉପସ୍ଥାପିତ କରିବା ପାଇଁ ଆସୁଛନ୍ତି ଜନକଲ୍ୟାଣକାରୀ ଲୋକାଭିମୁଖୀ କାର୍ଯ୍ୟକ୍ରମ ସାଧାରଣ ଜନତାକୁ ଅବଗତ କରାଇବା ପାଇଁ। 6ଟା ଜିଲ୍ଲାର ଆମର କାର୍ଯ୍ୟକର୍ତ୍ତା ବରିଷ୍ଠ ନେତାମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ସଭା କୋଭଳି ଭାବରେ ସଫଳ ହେବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଲୋକଙ୍କୁ ପିଇବା ପାଣି, ବିଜୁଳି, ବେକାରୀ ସମସ୍ୟା ଦୂର କରିବାରେ ବିଜେଡି ସରକାର ବିଫଳ ହୋଇଥିବା ସେ ଅଭିଯୋଗ କରିଛନ୍ତି। ତା ସହ ଚିଟ୍ଫଣ୍ଡ କେଳେଙ୍କାରୀ ନେଇ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। ବିଜେଡି କହିଛି ଅଭିଯୋଗ ଭିତ୍ତିହୀନ।
ପିଇବା ପାଣି, ବିଜୁଳି, ଚିଟଫଣ୍ଡ ଭଳିଆ କେଳେଙ୍କାରୀରେ ଗରିବ ଲୋକଙ୍କୁ ନ୍ୟାୟ ନ ମିଳିବା, ମୋତେ ଲାଗୁନି 16 ବର୍ଷ ପରେ ଶାସନ ରହିବା ପରେ ଗୋଟିଏ ସକ୍ରିୟ ସରକାର ଏଇଟା ଉପଲବ୍ଧି ହେବା ଦରକାର। ଓଡ଼ିଆ ଲୋକମାନଙ୍କୁ ନିରାଶ କରୁଛନ୍ତି।
ଗୋଟେ ସ୍ଥାଣୁ, ଅପାରଗ ଆଉ ଦୁର୍ନୀତିଗ୍ରସ୍ତ ସରକାର ସେ ଦେଇଛନ୍ତି।
ଖଣି ରୟାଲିଟିରେ ଓଡ଼ିଶାରେ ବହୁତ ପଇସା ଆସିବ। କେତେ ପଇସା ଆଇଲାଣି? 35,000 ଟଙ୍କା ଖର୍ଚ୍ଚ କରିକି ଆପଣ ନ୍ୟାସନାଲ୍ ହାଇୱେ ତିଆରି କରିବେ। ସେ ଯେଉଁ ଗାଡ଼ି କରି ଯାଇଥିଲେ, କେତେ ବାଟ ଗଲେଣି? କୃଷି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ବା ଆପଣଙ୍କ ମହିଳା ଶିଶୁ ବିକାଶ କଥା କୁହନ୍ତୁ, ବା ଟ୍ରାଇବାଲ ଆଫେୟାର କଥା କୁହନ୍ତୁ, ସବୁ ବିଭାଗ ତ ପଇସା କାଟିଛନ୍ତି। ତାଙ୍କର ଯେଉଁ ଉକ୍ତି ସେ ରଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଆଉ ଗ୍ରହଣୀୟ ନୁହେଁ।
ପ୍ରଧାନମନ୍ତ୍ରୀ ଭାବେ ଏହା ମୋଦିଙ୍କ ଚତୁର୍ଥ ଓଡ଼ିଶା ଗସ୍ତ ହେବ। ଏହା ପୂର୍ବରୁ ଗତ ଫେବୃଆରୀ 21ରେ ସେ ବରଗଡ଼ ଚାଷୀ ସମାବେଶ ଓ ଫେବୃଆରୀ 7ରେ ପାରାଦୀପ ଅଏଲ୍ ରିଫାଇନାରୀ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ସେହିପରି ଗତବର୍ଷ ଏପ୍ରିଲ 1ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେପି ଫୋକସ୍ରେ ଓଡ଼ିଶା ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଆଗାମୀ ଗସ୍ତ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଆସିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ମୋଦିଙ୍କ ଗସ୍ତ ପୂର୍ବରୁ ବିଜେପିର ବିଜୁ ଫର୍ମୁଲା। ବିଜେଡି ପରି ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ ଲାଗି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ବିଜେପି ବିଜେଡି ବିରୋଧରେ ପାଲଟା ଗୋଟି ଚଳାଇଥିବା କୁହାଯାଉଛି। ବିଜୁ ବାବୁଙ୍କୁ ଦଳ ମଧ୍ୟରେ ସୀମିତ ନ ରଖିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର ବିଜୁ ଜନ୍ମ ଶତବାର୍ଷିକୀ ପାଳନ ଲାଗି ନିଷ୍ପତ୍ତି ନେଇ ରାଜନୈତିକ ଫାଇଦା ଉଠାଇବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି।
ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସମ୍ମାନ ଜଣାଇ କେନ୍ଦ୍ର ପାଳନ କରିବ ବିଜୁ ଜନ୍ମ ଶତବାର୍ଷିକୀ ଉତ୍ସବ। ଗୁରୁ ଗୋବିନ୍ଦ ସିଂ ଓ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜନ୍ମ ଶତବାର୍ଷିକୀ ଲାଗି କେନ୍ଦ୍ର ସରକାର ସାଧାରଣ ବଜେଟ୍ରେ ଅର୍ଥ ବରାଦ କରିଥିଲେ। ତେବେ ରାଜ୍ୟ ସରକାର ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ପାଳନ କରୁଥିଲେ ମଧ୍ୟ କେନ୍ଦ୍ର ଏଥିପ୍ରତି ଧ୍ୟାନ ଦେଇନଥିଲା। ଏହାକୁ ଶାସକ ବିଜେଡି ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ସେହିପରି ଏହାକୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଜୁ ଜନ୍ମ ଶତବାର୍ଷିକୀ ପାଳନ ଲାଗି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏନେଇ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ନ୍ୟାସନାଲ ଇମ୍ପ୍ଲିମେଣ୍ଟେସନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବିଜେପି ବିଜେଡିର ଫର୍ମୁଲା ଆପଣେଇବା ସହ ପାଲଟା ଗୋଟି ଚଳାଇଥିବା ଚର୍ଚ୍ଚା ହେଉଛି।
ଓଡ଼ିଶାର ବି ଜନନେତା ବିଜୁ ପଟ୍ଟନାୟକଙ୍କର ବି ଶତବାର୍ଷିକକୁ ଭାରତ ସରକାର ବି ପାଳନ କରିବେ। ଏଭଳିଆ ଏକ ପ୍ରବାଦ ପୁରୁଷକୁ ଦଳୀୟ ସଂଗଠନ ଭିତରେ, ଦଳୀୟ କାର୍ଯ୍ୟକ୍ରମ ଭିତରେ ସୀମିତ କରିଦେଲେ। ଓଡ଼ିଶାର ବହୁତ ଲୋକମାନେ ଜୀବନ୍ତ ଉଦାହରଣ ମାନେ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ସଂଶ୍ଳିଷ୍ଟ କରିବାର କିଛି ଯୋଜନା କଲା କି?
ପ୍ରବାଦ ପୁରୁଷଙ୍କ ଜନ୍ମସ୍ଥାନରେ ଭିତ୍ତିଭୂମିର ବିକାଶ ଓ ତାଙ୍କ ସ୍ମୃତି ପ୍ରତିଷ୍ଠା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏପଟେ ବିଳମ୍ବ ହେଲେ ମଧ୍ୟ ବିଜୁ ଜନ୍ମ ଶତବାର୍ଷିକୀ ପାଳନ ଲାଗି କେନ୍ଦ୍ରର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ବିଜେଡି କହିଛି। ବିଜୁବାବୁଙ୍କୁ ଭାରତରତ୍ନ ପ୍ରଦାନ, ସଂସଦରେ ତାଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା, ତାଙ୍କ ନାଁରେ ମୁଦ୍ରା ଓ ଷ୍ଟାମ୍ପ ପ୍ରଚଳନ, ଦିଲ୍ଲୀର ଏକ ରାସ୍ତାକୁ ବିଜୁବାବୁଙ୍କ ନାଁରେ ନାମିତ କରିବା ସହ ତାଙ୍କ ନାଁରେ ଟ୍ରେନ୍ ଚଳାଇବାକୁ ବିଜେଡି କେନ୍ଦ୍ର ନିକଟରେ ଦାବି ଦୋହରାଇଛି।
ଆମ ମନରେ ଦୁଃଖ ଥିଲା ଯେ କେନ୍ଦ୍ର ସରକାର ଆ ଉପରେ କିଛି ଚିନ୍ତା କରୁନାହାନ୍ତି, ଯେହେତୁ ଜଣେ ସେ ରାଷ୍ଟ୍ରୀୟ ଷ୍ଟେଟ୍ସମ୍ୟାନ୍ ଥିଲେ। ଯେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପାଇଁ ପାଳନ କରିଥିଲେ, ଯେମିତି ପଣ୍ଡିତ ନେହେରୁ ପାଇଁ କଲେ, ସେମିତି ସେଇ ଭାବରେ ଉଚ୍ଚ ଧରଣର ହେବା ଦରକାର।
ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ଗତବର୍ଷର କଟ୍ ଅଫ୍ ମାର୍କକୁ ଆଖି ଆଗରେ ରଖି ଛାତ୍ରଛାତ୍ରୀ ଆବେଦନ କରିବା ଆବଶ୍ୟକ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।
www.dheodisha.gov.in ଉଚ୍ଚଶିକ୍ଷା ବିଭାଗର ଏହି ୱେବସାଇଟ୍ ଜରିଆରେ ଯୁକ୍ତ ଦୁଇ ଆଡମିସନ ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହି ସୁବିଧା ନଥିଲେ ନିକଟସ୍ଥ କଲେଜକୁ ଯାଇ ଅଫଲାଇନରେ ବି ଆବେଦନ କରିହେବ। ଜଣେ ସର୍ବାଧିକ 6ଟି କଲେଜ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନର ଶେଷ ତାରିଖ ଜୁନ୍ 6 ଥିବାବେଳେ ଅଫଲାଇନ୍ ପାଇଁ ରହିଛି ଜୁନ୍ 7। ଜୁନ୍ 13ରେ ପ୍ରକାଶ ପାଇବ ଫାଷ୍ଟ କଟ୍ ଅଫ୍ ଲିଷ୍ଟ। June 16ରୁ 21 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମ ଲେଖାଯିବ। 25 ଜୁନ୍ରେ ବାହାରିବ ସେକେଣ୍ଡ କଟ୍ ଅଫ୍ ଲିଷ୍ଟ। Admission ସମ୍ପର୍କିତ ସୂଚନା ଓ ସହାୟତା ପାଇଁ ପ୍ରମୁଖ କଲେଜଗୁଡ଼ିକୁ ସାମ୍ସ ସେଣ୍ଟର ଭାବେ ଚିହ୍ନଟ କରାଯାଇଛି। ସାରା ରାଜ୍ୟରେ 1503ଟି ଯୁକ୍ତ ଦୁଇ କଲେଜରେ ରହିଛି ମୋଟ 3,97,691 ସିଟ୍।
ଯଦି ଗୋଟେ କଲେଜକୁ ଆପ୍ଲାଏ କରିଛନ୍ତି, ତାହେଲେ 120 ଟଙ୍କା ଦାଖଲ କରିବେ। ଯଦି ତା ପରବର୍ତ୍ତୀ କଲେଜମାନଙ୍କ ପାଇଁ 50 50 ଟଙ୍କା ଅଧିକ ଦାଖଲ କରିବେ ଏବଂ ଯେକୌଣସି ସାମ୍ସ ରିସୋର୍ସ ସେଣ୍ଟରରେ ଫର୍ମ ଦାଖଲ କରିପାରିବ।
ତ ଆସନ୍ତାକାଲିଠୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଉଛି। ତ ଆମର ହେଲ୍ପ ଡେସ୍କରେ ଯେଉଁମାନେ ଅଛନ୍ତି, ସେମାନେ ଲୋକଙ୍କୁ ବୁଝେଇବେ ଯେ କେମିତି ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼େ। ତାପରେ ଆମର ସାମ୍ ସେକ୍ସନ୍ ଅଛି, ସାମ୍ ସେକ୍ସନ୍ ମଧ୍ୟ ରେଡ଼ି ହେଇକି ରହିଛି ଭ୍ୟାଲିଡେସନ୍ ପାଇଁ।
ନାମଲେଖା ନେଇ ଆବେଦନ ବେଳେ ଛାତ୍ରଛାତ୍ରୀଙ୍କୁ ପୂର୍ବବର୍ଷର କଟ୍ ଅଫ୍ ମାର୍କ ଜାଣିବା ଜରୁରୀ।
ସେହିପରି ପ୍ରଥମ ପର୍ଯ୍ୟାୟରେ ଯେଉଁ ପିଲା ଯେଉଁ କଲେଜ ପାଇଁ ମନୋନୀତ ହୋଇଥିବେ, ସେହି କଲେଜରେ ନାମ ଲେଖାଇବାକୁ ପଡ଼ିବ, ନଚେତ୍ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ।
13 ତାରିଖ ଦିନ ଆମର ଫାଷ୍ଟ ସିଲେକ୍ସନ୍ ବାହାରିବ, ସେଥିରୁ ମେସେଜ୍ ବି ପିଲାଙ୍କ ପାଖକୁ ଯିବ। ତେଣୁ ସେମାନେ ଯେଉଁ ଅନୁସାରେ ଆପ୍ଲାଏ କରିଥିବେ, ଯାହା ଯାହା ଡାଟା ଦେଇଥିବେ, ମନେକର ସପୋଜ ଜଣେ ସ୍ପୋର୍ଟସ୍ କୋଟା, ସେ ସାର୍ଟିଫିକେଟ୍ ତ ଭ୍ୟାଲିଡେସନ୍ ବେଳକୁ ନିଶ୍ଚୟ ସେ ସାର୍ମାନେ ଦେଖିବେ, ତଥାପି ସେ କାଗଜପତ୍ର ଧରିକି ସେମାନେ ଆସିବେ, ନହେଲେ ଆଡ଼ମିସନ୍ ସମୟରେ ଦେ will face problem.
ଏବେ ନଜର ପକାନ୍ତୁ ରାଜ୍ୟର କିଛି ପ୍ରମୁଖ କଲେଜର ଗତ ବର୍ଷର କଟ୍ ଅଫ୍ ମାର୍କ ଉପରେ। ବିଜେବି କଲେଜର ବିଜ୍ଞାନରେ କଟ୍ ଅଫ୍ 90.83, ବାଣିଜ୍ୟରେ 79.83 ଓ କଳାରେ 70.5% ଥିଲା। ରେଭେନ୍ସାରେ ବିଜ୍ଞାନରେ 90.83, ବାଣିଜ୍ୟରେ 76.33 ଓ କଳାରେ 69.5% ଥିଲା। ସେହିପରି ବ୍ରହ୍ମପୁର ଖଲିକୋଟ କଲେଜରେ ବିଜ୍ଞାନରେ 85.5, ବାଣିଜ୍ୟରେ 64.67, କଳାରେ 60%। ସମ୍ବଲପୁର ଜିଏମ୍ କଲେଜରେ ବିଜ୍ଞାନରେ 81.83, ବାଣିଜ୍ୟରେ 67.5 ଓ କଳାରେ 60.33% ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜରେ ବିଜ୍ଞାନରେ 85.5, ବାଣିଜ୍ୟରେ 57.67 ଓ କଳାରେ 70.67% କଟ୍ ଅଫ୍ ରହିଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ସାରା ଦେଶରେ ଆଜି ଅନୁଷ୍ଠିତ ହୋଇଛି ଜେଇ ଆଡଭାନ୍ସ। ପ୍ରଥମ ସିଟିଂ ସକାଳ 9ଟାରୁ ଦିନ 12ଟା ଯାଏ ଚାଲିଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟାରେ ସରିଥିଲା। ଦେଶର ସମସ୍ତ ଆଇଆଇଟି ସମେତ ଆଇଏସ୍ଏମ୍ ଧନବାଦ, 7ଟି ଆଇଜର ଓ Rajiv Gandhi Institute of Petroleum Technology ଏବଂ ଆଇଆଇଏସ୍ ବାଙ୍ଗାଲୋର ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଜେଇ ଆଡଭାନ୍ସରେ ଯୋଗ୍ୟ ବିବେଚିତ ହେବାକୁ ପଡ଼ିବ। ସାରା ଦେଶରୁ 1,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାରୁ 3317 ଛାତ୍ରଛାତ୍ରୀ ଅଛନ୍ତି। ପରୀକ୍ଷା ଲାଗି ଭୁବନେଶ୍ୱରରେ 7ଟି ଏବଂ ରାଉରକେଲାରେ 2ଟି ସେଣ୍ଟର କରାଯାଇଥିଲା।
I guess chemistry ଟିକେ ଟଫ୍ ଥିଲା, ବଟ୍ ଫିଜିକ୍ସ ମୋଷ୍ଟଲି ଇଜି ଥିଲା। ଫିଜିକ୍ସ ଆଣ୍ଡ ମାର୍କିଂ ସ୍କିମ୍ ବି ଏଥର ବହୁତ ଭଲ ଥିଲା, ନେଗେଟିଭ୍ ମାର୍କିଂ ନଥିଲା ଗୋଟେ ପାର୍ଟରେ, ସୋ ସେଇଟା ବେଟର୍। ର୍ୟାଙ୍କ ତ କଟ୍ ଅଫ୍ ଉପରେ ଡିପେଣ୍ଡ କରେ, ବଟ୍ ଷ୍ଟିଲ୍ ଭଲ ହେଇଛି।
ସାର୍, ଇଣ୍ଡିଆର all IITs, ISM Dhanbad, IISc Bangalore ଏବଂ ସ୍ପେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଗୋଟେ ପେଟ୍ରୋଲିୟମ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ୟୁପିରେ, ଆଣ୍ଡ ଆଇଜର୍ସ, 7ଟା ଆଇଜର ଇଣ୍ଡିଆରେ ଅଛି। ଏଇ all premier institute of Government of ଇଣ୍ଡିଆରେ ଆଡ଼ମିସନ୍ କରିବେ ବେସ୍ଡ ଅନ୍ that rank.
ବାରମ୍ବାର ଫୋନ୍ ସତ୍ତ୍ୱେ ପହଞ୍ଚିଲାନି ଜନନୀ ସୁରକ୍ଷା ଗାଡ଼ି। ଶେଷରେ ରାସ୍ତାକଡ଼ରେ ପ୍ରସବ କଲେ ମହିଳା। ସବୁଠାରୁ ବଡ଼ କଥା ହେଉଛି, ପ୍ରସବର ମାତ୍ର କେଇ ଘଣ୍ଟା ଭିତରେ ଶିଶୁର ବି ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲାରେ ଘଟିଥିବା ଏ ଘଟଣା ଉପାନ୍ତରେ ସରକାରଙ୍କ ଜନନୀ ସୁରକ୍ଷା ଯୋଜନାକୁ ତାର ନଗ୍ନ ଚେହେରାକୁ ପଦାକୁ ଆଣିଛି। ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି କୋରାପୁଟ ଏଡିଏମ୍ଓ।
ଜନନୀ ସୁରକ୍ଷା ଯୋଜନାର ନଗ୍ନ ଚେହେରା। ବାରମ୍ବାର ଫୋନ୍ ପରେ ବି ଆସିଲାନି ଆମ୍ବୁଲାନ୍ସ। ରାସ୍ତା କଡ଼ରେ ସନ୍ତାନ ପ୍ରସବ, ଆଉ ତାପରେ ଅଟୋରେ ଏମିତି ଗୁରୁତର ଅସୁସ୍ଥ ଅବସ୍ଥାରେ ହସ୍ପିଟାଲ ଆସୁଛନ୍ତି ମା ଓ ଛୁଆ। ସଭ୍ୟ ସମାଜର ସାମୂହିକ ବିବେକକୁ ଦୋହଲାଇ ଦେବା ଭଳି ଏ ଦୃଶ୍ୟ କୋରାପୁଟ ଜିଲ୍ଲାର। ପୁରା ଘଟଣାଟି ଏମିତି। ସେମିଳିଗୁଡ଼ା ବ୍ଲକ ମୁଖିବଡ଼େଇ ଗାଁର ଜାନକୀ ହନ୍ତାଳଙ୍କୁ ଗତକାଲି କୋରାପୁଟ ହସ୍ପିଟାଲ ଆଣିଥିଲେ ସ୍ୱାମୀ ମଲ୍ଲିକ ହନ୍ତାଳ। ଡେଲିଭରି ପାଇଁ 2 ମାସ ସମୟ ଥିବାରୁ ଆଉଟଡୋରରେ ଦେଖାଇ ମୋଟର ସାଇକେଲରେ ଘରକୁ ଫେରୁଥିଲେ। ତେବେ ରାସ୍ତାରେ ଜାନକୀଙ୍କର ହୋଇଥିଲା ପ୍ରସବ ବେଦନା। ଅଭିଯୋଗ ହୋଇଛି, ବାରମ୍ବାର ଫୋନ୍ ପରେ ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ରାସ୍ତା କଡ଼ରେ ହିଁ ସେ ପ୍ରସବ କରିଥିଲେ।
2 ମାସ ଟାଇମ୍ ଅଛି ବୋଲି କହିଲେ, ଆଉ ଆସିଥିଲୁ, ଆଉ ଚେକଅପ୍ କରି ଯାଉଥିଲୁ, ଆଉ ବାଟରେ ଡେଲିଭରି ହେଇଗଲା।
3 ଘଣ୍ଟା ଫୋନ୍ କଲୁ ଆଜ୍ଞା, ତ କେଉଁ ଆମ୍ବୁଲାନ୍ସ ବାଲା ବି ଆଇଲେ ନାହିଁ। କହିଲାକୁ ଜୟପୁର ଅଛି, ସେ ଆମ୍ବୁଲାନ୍ସ କୋରାପୁଟ ଅଛି, କୋରାପୁଟରୁ ଆସିପାରିବ ନାହିଁ, ପେସେଣ୍ଟ ନେଇଯାଇଛନ୍ତି ବୋଲି ବାରମ୍ବାର ଫୋନ୍ କଲା ସତ୍ତ୍ୱେ ହେଲେ ଆଇଲେ ନାହିଁ।
ଗୁରୁତର ଅବସ୍ଥାରେ ମା ଓ ଶିଶୁଙ୍କୁ କୋରାପୁଟ ହସ୍ପିଟାଲ ଅଣାଯିବା ପରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। 2 ମାସ ଆଗରୁ ଶିଶୁଟି ଜନ୍ମ ହୋଇଥିବାରୁ ତାକୁ ବଞ୍ଚାଇବା ସମ୍ଭବ ହେଲା ନାହିଁ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ କେଉଁ କାରଣ ପାଇଁ ଜନନୀ ସୁରକ୍ଷା ଗାଡ଼ି ପହଞ୍ଚିଲାନି ତାର ତଦନ୍ତ ହେବ ବୋଲି ଏଡିଏମ୍ଓ କହିଛନ୍ତି।
ଯାହା ହଉ, ମୁଁ 102 କୋଅର୍ଡିନେଟର ସହିତ ଆଜି ସକାଳୁ କଥା ହେଲି ଯେ ଗୋଟେ ଏନକ୍ୱାରି କରାଯାଉ, କାହିଁକି 102 ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ। ସେ ମୋତେ କହିଛନ୍ତି, ସେ କଲର ID ନେଇକି ଯାଇଛନ୍ତି ମଧ୍ୟ, ସେ ଏନକ୍ୱାରି କରି ମୋତେ ଗୋଟେ ରିପୋର୍ଟ ଦେବେ।
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ଅଳିଆ ବୁହା ଟ୍ରଲିରେ ଶ୍ମଶାନକୁ ଗଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ମୃତଦେହରେ କଳା ଜରି ଗୁଡ଼ାଇ ଅତ୍ୟନ୍ତ ଅମାନବୀୟ ଢଙ୍ଗରେ ଅଳିଆ ବୁହା ଗାଡ଼ିରେ କିଭଳି ନିଆଯାଉଛି। ମିଳିଥିବା ସୂଚନା ଅନୁସାରେ ଗତ 16 ତାରିଖ ଦିନ ରାୟଗଡ଼ା ଜିଲ୍ଲା ଥେରୁବାଲି ଷ୍ଟେସନ ନିକଟରେ ଏହି 30 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଥିଲା। ରାୟଗଡ଼ା ଥାନା ପୋଲିସ ଶବକୁ ଉଦ୍ଧାର କରିବା ସହ ଚିହ୍ନଟ ପାଇଁ 96 ଘଣ୍ଟା ରଖିଥିଲା।
ଏହାପରେ ମଧ୍ୟ ମୃତଦେହର କେହି ଦାବିଦାର ନ ମିଳିବାରୁ ଶେଷରେ ରାୟଗଡ଼ା ମୁଖ୍ୟ ଡାକ୍ତରଖାନାରେ ଶବକୁ ବ୍ୟବଚ୍ଛେଦ କରାଯାଇଥିଲା। ଏହାପରେ ମୃତଦେହକୁ ଏମିତି ଅଳିଆ ବୁହା ଟ୍ରଲିରେ ଶ୍ମଶାନକୁ ନିଆଯାଇଥିଲା। ଗଣମାଧ୍ୟମରେ ଏହି ଦୃଶ୍ୟ ପଦାକୁ ଆସିବା ପରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ମାସେ ହେଲା ବୁଲୁଛି ମୃତଦେହ। ଠିକଣା ଭୁଲ ଥିବାରୁ କଲମ୍ବୋରୁ ଏୟାର ଇଣ୍ଡିଆ ବିମାନରେ ଆସିଥିବା ଯାଜପୁର ବରୀ ଅଞ୍ଚଳର ଇଞ୍ଜିନିୟର ବିକାଶ ମହାନ୍ତିଙ୍କ ମୃତଦେହ ତାଙ୍କ ଘରେ ପହଞ୍ଚି ପାରିନଥିଲା। ଜୟପୁର ଜିଲ୍ଲାପାଳ ଅଫିସ ଓ ଭଜରୀ ମିଶ୍ର ନାମକ ବ୍ୟକ୍ତିଙ୍କ ଠିକଣାରେ ଏହି ମୃତଦେହ ଆସିଥିଲା। ତେବେ ଠିକଣା ଠିକ୍ ନଥିବା ଜଣାପଡ଼ିବା ପରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଖୋଳତାଡ଼ ଆରମ୍ଭ କରିଥିଲେ। ଶେଷରେ ବିକାଶଙ୍କ ଘର ଯାଜପୁର ବରୀ ଅଞ୍ଚଳରେ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ ବରୀ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରୁ ମୃତଦେହ ଗ୍ରହଣ କରିଥିଲା। ତେବେ ବିକାଶଙ୍କ ପରିବାର ମୃତଦେହ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଏପ୍ରିଲ 24 ତାରିଖରେ ବିକାଶଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ମୃତ୍ୟୁର କାରଣ ସ୍ପଷ୍ଟ କରିନଥିବା ବେଳେ ସେମାନେ ଅଭିଯୋଗ କରିଛନ୍ତି। ସେପଟେ ମୃତଦେହ ସହ ସମସ୍ତ ଡକ୍ୟୁମେଣ୍ଟ ଓ ବିକାଶଙ୍କ ଚାକିରି ବାବଦ ଅର୍ଥ ନ ମିଳିଲେ ମୃତଦେହ ଗ୍ରହଣ କରିବେ ନାହିଁ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ତେଣୁ ମୃତଦେହକୁ କ'ଣ କରିବେ ତାକୁ ନେଇ ଚିନ୍ତାରେ ଉଭୟ ଯାଜପୁର ଜିଲ୍ଲା ପ୍ରଶାସନ ଓ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ। ହାଇଟେକ୍ ଗ୍ରୁପ୍ ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କ ନାଁରେ ପୁଣି ଏକ ଠକେଇ ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠରେ ଫ୍ଲାଟ୍ ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି କିଛି ଗ୍ରାହକ। ତିରୁପତି କିନ୍ତୁ ଏହାକୁ ଖଣ୍ଡନ କରିବା ସହ ଆସନ୍ତା ମଙ୍ଗଳବାର ଏକ ବୈଠକ କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁଣି ବିବାଦରେ ହାଇଟେକ୍ ଗ୍ରୁପ୍ ମୁଖ୍ୟ ତିରୁପତି ପାଣିଗ୍ରାହୀ। ଫ୍ଲାଟ୍ ଦେବା ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏଭଳି ଅଭିଯୋଗ କରିଛି ହାଇଟେକ୍ ପାରାଡାଇଜ୍ ୱେଲଫେୟାର association. ସୂଚନା ଅନୁଯାୟୀ ଭୁବନେଶ୍ୱର ଉପକଣ୍ଠ ହାଇଟେକ୍ ପାରାଡାଇଜ୍ ପ୍ରୋଜେକ୍ଟରେ ଫ୍ଲାଟ୍ ଯୋଗାଇ ଦେବାକୁ 2011ରେ ଗ୍ରାହକଙ୍କ ସହ ଏଗ୍ରିମେଣ୍ଟ କରିଥିଲା ହାଇଟେକ୍ ଗ୍ରୁପ୍। ଏଥିପାଇଁ 311 ଜଣ 37 କୋଟି ଟଙ୍କା ଦେଇଥିବା କହିଛନ୍ତି। 2014ରେ ଘର ଦେବାକୁ ଏଗ୍ରିମେଣ୍ଟରେ ଉଲ୍ଲେଖ ଥିଲେ ବି ଏଯାଏଁ ମିଳିନଥିବାରୁ ଗ୍ରାହକମାନେ ଥାନା ଓ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି।
ସେ ଆମକୁ ଆସ୍ୟୁରାନ୍ସ ଦେଇଥିଲେ ଯେ ଆମେ ଆପଣ ଫ୍ଲାଟ୍ଟା ବୁକ୍ କରନ୍ତୁ, ଆମେ ଆପଣଙ୍କୁ 3 ବର୍ଷ ମାନେ 36 ମାସ ଭିତରେ ଆପଣଙ୍କୁ ଫ୍ଲାଟ୍ ହ୍ୟାଣ୍ଡ ଓଭର କରିବୁ। କିନ୍ତୁ 36 ମାସ 2014ରେ ପୁରିଲା। ତେଣୁ କେହି ବି ଆମେ ସମସ୍ତେ EOW ଠୁ ଆରମ୍ଭ କରି କନଜ୍ୟୁମର କୋର୍ଟ, ଇଭିନ୍ if ଆମେ ସମସ୍ତଙ୍କର ଗଭର୍ଣ୍ଣମେଣ୍ଟ ଲୋକାଲ ଥାନା ତ they are not ready to accept the FIR copy also.
ଏ ହେଉଛି hi tech paradise residential project ଅଞ୍ଚଳ। ଅର୍ଦ୍ଧନିର୍ମିତ ଅବସ୍ଥାରେ ଠିଆ ହୋଇଛି ଅଟ୍ଟାଳିକା, ବନ୍ଦ ରହିଛି ନିର୍ମାଣ କାମ।
ରାଜଧାନୀରେ ନହେଲା ନାହିଁ, ରାଜଧାନୀ ଉପକଣ୍ଠରେ ହେବ ମୋ ସ୍ୱପ୍ନର ଘର। ଏହି ଆଶା ଓ ବିଶ୍ୱାସ ରଖି ଡାଉନ୍ ପେମେଣ୍ଟ ପରେ ନିୟମିତ ଭାବରେ ଇଏମ୍ଆଇ ଦାଖଲ କରି ଚାଲିଛନ୍ତି ଗ୍ରାହକମାନେ। ତଥାପି ଦୀର୍ଘ ବର୍ଷ ହେବ ପ୍ରୋଜେକ୍ଟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଗୋଟିଏ ପଟେ ନା ବିଲ୍ଡରଙ୍କର ଦେଖା ମିଳୁଛି, ନା ଅନ୍ୟପଟେ ଘରର ପଜେସନ୍ ମିଳୁଛି। ଏଭଳି ପରିସ୍ଥିତିରେ ହତାଶ ଗ୍ରାହକମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏଣେ ଅଭିଯୋଗ ସମ୍ପର୍କରେ ତିରୁପତି କହିଛନ୍ତି, ଯେତିକି ଟଙ୍କା ଗ୍ରାହକମାନେ ଦେଇଛନ୍ତି ତାଠାରୁ ଅଧିକ କାମ ସରିଛି। ବଳକା ପଇସା ଦେଉନଥିବାରୁ କାମ ଆଗେଇ ପାରୁନାହିଁ। ସମାଧାନ ପାଇଁ ଆସନ୍ତା 24ରେ ଗ୍ରାହକଙ୍କ ସହ ସେ ଆଲୋଚନା କରିବେ ବୋଲି କହିଛନ୍ତି।
2012 ଠାରୁ ଆଜି ଯାଏଁ 1 ରୁପି ସେମାନେ ଦେଇନାହାନ୍ତି। ସେମାନେ ଯାହା ପଇସା ଦେଇଛନ୍ତି ସେଥିରେ ଆମେ ଇନଭେଷ୍ଟ କରିଦେଇଛୁ ତାଠୁ ଅଧିକ ସେ ପ୍ରୋଜେକ୍ଟରେ। ସବସିକ୍ୱେଣ୍ଟଲି ସେମାନଙ୍କୁ ଆମେ 25 ତାରିଖ ଦିନ ବର୍ତ୍ତମାନ ମିଟିଂ ଡାକିଛୁ, କେମିତି ତାଙ୍କର ପ୍ରୋଜେକ୍ଟଟାକୁ ଆଗକୁ ନେବାକୁ ଆମକୁ ସେମାନେ ସହଯୋଗ କରିବେ ଆଉ ଯେତେ ଶୀଘ୍ର ସେମାନଙ୍କୁ ଦେବା ପାଇଁ ଆମେ ସେମାନଙ୍କୁ ଗୋଟେ ମିଟିଂ ଡାକିଛୁ ଆଜ୍ଞା।
2012 ଡିସେମ୍ବର 25ରେ ଜମି ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ତିରୁପତି ଓ ତାଙ୍କ ସହଯୋଗୀ। ସୁପ୍ରିମକୋର୍ଟରେ ଏନେଇ 63 କୋଟି ଟଙ୍କା ଜମା କରିବା ପରେ ସର୍ତ୍ତମୂଳକ ଜାମିନରେ ଆସିଥିଲେ ତିରୁପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ଓ ଅଶୋକଙ୍କ ସହ ଅରିନ୍ଦମ ଦାସ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି। କେନ୍ଦ୍ରାପଡ଼ା ବଳିରାଜ ଗାଁରେ ମୂଷା ମଡ଼କର କାରଣ ଖୋଜିବା ଲାଗି ବିଶେଷଜ୍ଞ ଦଳ ପହଞ୍ଚି ଅନୁଧ୍ୟାନ କରିଛି। ବିଷକ୍ରିୟା ଯୋଗୁଁ ମୂଷାଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ମୂଷାଙ୍କ ପରେ ପରେ ବିଲେଇ ଓ ସାପଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗାଈଗୋରୁ ଯେପରି ବର୍ଷା ଯୋଗୁଁ ଜମିଥିବା ପାଣି ନ ପିଇବେ ସେଥିପ୍ରତି ଦୃଷ୍ଟି ଦେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
କେନ୍ଦ୍ରାପଡ଼ା ବଳିରାଜ ଗାଁରେ ମୂଷା ମଡ଼କର ଦିନକ ପରେ ମରିଛନ୍ତି ବିଲେଇ ଓ ସାପ। ମଲା ମୂଷାଙ୍କୁ ଖାଇ ଏମାନଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ କୀଟନାଶକ ଧୋଇ ହୋଇ ଏକାଠି ଜମା ହେବା ଓ ମୂଷାଙ୍କ ଖାଦ୍ୟ ସଂସ୍ପର୍ଶରେ ଆସିବା ଯୋଗୁଁ ମୂଷାମାନେ ତାକୁ ଖାଇ ମରିଥିବା ଓୟୁଏଟି ବିଶେଷଜ୍ଞ ଅନୁମାନ କରୁଥିଲେ ମଧ୍ୟ ପ୍ରକୃତ କାରଣ ଜଣାପଡ଼ିନାହିଁ। ଏପରି ସ୍ଥଳେ ବିଲେଇ ଓ ସାପଙ୍କ ମୃତ୍ୟୁକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଗୋରୁ ଗାଈ ମଣିଷ ସମସ୍ତେ ତ ହଇରାଣ, ବିରାଡ଼ି କୁକୁର ସବୁ ତ ମରୁଛନ୍ତି, ଖାଲି ଏଇ ମୂଷା ନୁହନ୍ତି।
ଡର ମାଡ଼ିବନି? ଚାଳ ଘର ଆମର, ଆଉ ଆମେ ଯେଉଁ ଜିନିଷ ଖାଇବୁ, ଖାଦ୍ୟ ଜିନିଷ କାଳେ ଯଦି ପଡ଼ି ପାଡ଼ିଯିବ, ସେଠୁ ପିଲାପିଲି ଯଦି ଜାଣିନଥିବେ ଖାଇଦେବେ, ସେଠୁ କ'ଣ ହବ? ମରିବ ସବୁ। ସେ ବିଲେଇ କୁକୁର ଯେଉଁଠି ମରୁଛନ୍ତି, ମଣିଷ ମରିବେନି?
ସେପଟେ ମୂଷା ଓ ଅନ୍ୟ ଜୀବଙ୍କ ମୃତ୍ୟୁର କାରଣ ଖୋଜିବା ଲାଗି ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଦଳ ବଳିରାଜ ଗାଁକୁ ଯାଇ ଅନୁଧ୍ୟାନ କରିଛି। ଖାଲୁଆ ସ୍ଥାନରେ ଜମା ହୋଇଥିବା ପାଣିରେ ବିଷାକ୍ତ ପଦାର୍ଥ ରହିଥିବା ଆଶଙ୍କା ଥିବାରୁ ଗାଈ ଗୋରୁଙ୍କୁ ବାହାରକୁ ନ ଛାଡ଼ିବା ଲାଗି ପରାମର୍ଶ ଦିଆଯାଇଛି।
ଯଦି 2-3 ଦିନ ଭିତରେ ସରିଗଲା, ଅଟୋମେଟିକ୍ ନିଜେ ନିଜେ ସରିଲା, ମୂଷା ନ ମରିଲେ କିଛି ହେଲେନି, ତାହେଲେ ଜାଣିବା କିଛି ବିପଦ ଆଗକୁ ନାହିଁ। କିନ୍ତୁ କଣ୍ଟିନ୍ୟୁସ୍ ଯଦି ଜାରି ରହିବ ତାହେଲେ ସମସ୍ୟା। ଗୃହପାଳିତ ପଶୁଙ୍କୁ ଆକଟ କରି ରଖିବା ଗୋଟେ କଷ୍ଟକର, ବନ୍ୟଜନ୍ତୁ ବାହାରେ ରହିଲେ ସିଏ ମଧ୍ୟ ଗୋଟେ କଷ୍ଟକର କାମ, ତେଣୁକରି ତାକୁ ମଧ୍ୟ ସେତେବେଳକୁ ବିପଦର କାରଣ ବଢ଼ିଯିବ।
ପ୍ରତିକାର ଦୃଷ୍ଟିରୁ ଆମେ ଆମର ଆଗ୍ରହୀ ବାସିନ୍ଦାମାନଙ୍କୁ, ଗ୍ରାମବାସୀମାନଙ୍କୁ କହିଛୁ, ପରାମର୍ଶ ଦେଇଛୁ, ଆମର ସରପଞ୍ଚ ଅନ୍ୟମାନଙ୍କ ମାଧ୍ୟମରେ କହିଛୁ ଯେ ଲୋକମାନେ ବର୍ତ୍ତମାନ ସପ୍ତାହେ ଖଣ୍ଡ ଗାଈ ବାଛୁରୀ ମେଣ୍ଢି ଛେଳା ବାହାରକୁ, ମେଣ୍ଢା ଛେଳି ବାହାରକୁ ଛାଡ଼ନ୍ତୁ ନାହିଁ, କାରଣ ଯେଉଁ ପାଣି ଥିବ ଭଲ ମନ୍ଦ ସେମାନେ ପିଇଦେବେ, ମାତ୍ରାଧିକ ପିଲାମାନେ ସେମାନେ ଅସୁବିଧା ପଡ଼ିପାରନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଘୂର୍ଣ୍ଣିଝଡ଼ ରୁଆନୁ ଅପସରି ଯିବା ପରେ ରାଜ୍ୟକୁ ପୁଣି ଫେରିଲା ତାତି। ଆଜି ରାଜ୍ୟର 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 45.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ 45 ଡିଗ୍ରୀ ସହ ଦ୍ୱିତୀୟ ସ୍ଥାନରେ ରହିଛି ବଲାଙ୍ଗୀର। ତେବେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ସହ ଉପକୂଳ ଓଡ଼ିଶାରେ ମଧ୍ୟ ବଢ଼ିଛି ତାତି। ରୁଆନୁ ପ୍ରଭାବରେ ଗତ 3 ଦିନ ହେଲା ଉପକୂଳରେ ବର୍ଷା ସାଙ୍ଗକୁ ମେଘୁଆ ପାଗ ଯୋଗୁଁ ଗରମରୁ ସାମାନ୍ୟ ଆଶ୍ୱସ୍ତି ପାଇଥିଲେ ଲୋକେ। ହେଲେ ଘୂର୍ଣ୍ଣିଝଡ଼ ଅପସରି ଯିବା ପରେ ପୁଣି ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ନୂଆ ଅଧ୍ୟକ୍ଷ ହେଲେ ବିଜେପି ସାଂସଦ ଅନୁରାଗ ଠାକୁର। ଆଜି ମୁମ୍ବାଇରେ ହୋଇଥିବା ବିସିସିଆଇର ସ୍ପେଶାଲ ଜେନେରାଲ ମିଟିଂରେ ଅନୁରାଗ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ଓଡ଼ିଶା କ୍ରିକେଟ ଆସୋସିଏସନ ସମେତ ଇଷ୍ଟର୍ଣ୍ଣ ଜୋନ୍ର 6ଟି ଯାକ ସଦସ୍ୟ ମନୋନୀତ କରିଛନ୍ତି। ବିସିସିଆଇର ଅଧ୍ୟକ୍ଷ ପଦ ଅକ୍ତିଆର କରିବାରେ 41 ବର୍ଷୀୟ ଅନୁରାଗ ହେଉଛନ୍ତି ସର୍ବକନିଷ୍ଠ। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁରାଗ ଭାରତୀୟ କ୍ରିକେଟ ପାଇଁ ନୂଆ ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିସହିତ ବିସିସିଆଇ ଲୋଧା କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବ ବୋଲି ସେ କହିଛନ୍ତି। ବିସିସିଆଇ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ଅନୁରାଗ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ସଭାପତି ଅଜୟ ସିର୍କେଙ୍କୁ ବିସିସିଆଇର ସମ୍ପାଦକ ନିଯୁକ୍ତ କରାଯାଇଛି।
जो अभी हमारे स्टेडियम्स पूरे देश भर में है, उसमें सोलर पैनल्स कैसे लगाए जा सके, उनका एनर्जी ऑडिट करवाया जाएगा, उनमें रेन वाटर हार्वेस्टिंग के सिस्टम्स कैसे लागू किए जा सके और 100 करोड़ रुपए का इसके लिए प्रावधान किया गया है कि जो स्टेडियम्स अब तक बन चुके हैं उनमें rain water harvesting panels, LED और उनके एनर्जी ऑडिट्स करा के उनको ग्रीन स्टेडियम्स बनाने की दिशा में हम आगे बढ़ेंगे।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଟିକିରି ଶିକ୍ଷୟିତ୍ରୀ ହତ୍ୟା ମାମଲା, ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କୁ ସିବିଆଇ ଜେରା ଚର୍ଚ୍ଚା, ପଚରା ଉଚରାକୁ ପାଙ୍ଗିଙ୍କ ଖଣ୍ଡନ। ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସରଗରମ ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କଲେ ଧର୍ମେନ୍ଦ୍ର, କହିଲେ 16 ବର୍ଷର ଶାସନରେ ସବୁଥିରେ ଫେଲ୍, ଜବାବ ରଖିଲା ବିଜେଡି। ବିଜେପିର ବିଜୁ ଫର୍ମୁଲା, ଜନ୍ମ ଶତବାର୍ଷିକୀ ପାଳନ ପାଇଁ ଘୋଷଣା କରି ବିଜେଡି ବିରୋଧରେ ଚଳାଇଲା ପାଲଟା ଗୋଟି, ବିଜେଡି ଦୋହରାଇଲା ଭାରତରତ୍ନ ଦାବି। କାଲିଠୁ ଯୁକ୍ତ 2 ଆଡମିସନ ପ୍ରକ୍ରିୟା, ଗତବର୍ଷର କଟ୍ ଅଫ୍ ଅନୁଯାୟୀ ଆବେଦନ କରିବାକୁ ପରାମର୍ଶ। ଏଣେ ସରିଲା ଜେଇ ଆଡଭାନ୍ସ। ଆସିଲାନି ଜନନୀ ସୁରକ୍ଷା ଆମ୍ବୁଲାନ୍ସ, ବାରମ୍ବାର ଫୋନ୍ ସତ୍ତ୍ୱେ ନ ଆସିବାରୁ କୋରାପୁଟରେ ରାସ୍ତାକଡ଼ରେ ପ୍ରସବ କଲେ ମହିଳା, ନବଜାତକର ମୃତ୍ୟୁ। ହାଇଟେକ୍ ନାଁରେ ପୁଣି ଏକ ଠକେଇ ଅଭିଯୋଗ, ଫ୍ଲାଟ୍ ଦେବା ନାଁରେ 35 କୋଟିରୁ ଅଧିକ ଟଙ୍କା ହଡପ କରିଥିବା କହିଲା ପାରାଡାଇଜ୍ ଆସୋସିଏସନ, ତିରୁପତିଙ୍କ ଖଣ୍ଡନ। ଏବଂ ପୁଣି ଫେରିଲା ତାତି, ଟିଟଲାଗଡ଼ ବଲାଙ୍ଗୀରରେ 45 ଡିଗ୍ରୀ ଛୁଇଁଲା ପାରା, 9 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।